ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ କମିଶନରେଟ୍ ପୁଲିସ ଓ ଏସ୍ପିଜିର ପ୍ରସ୍ତୁତି। ଜନପଥରେ ସ୍ଥିତି ପରଖିଛନ୍ତି ଭୁବନେଶ୍ୱର ଡିସିପି। ଏସ୍ପିଜିଙ୍କ ସହିତ ବିଦ୍ୟୁତ ବିଭାଗ ଓ ବିଏମ୍ସି ଅଧିକାରୀଙ୍କ ସହିତ ବି ଆଲୋଚନା କରିଛନ୍ତି। ମୋଦିଙ୍କ ରୋଡ୍ ଶୋ ବେଳେ ଜନପଥ ନୋ ଫ୍ଲାଇଂ ଜୋନ୍ରେ ରହିବ। ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରାଯିବ। ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ବାହାର ସୁରକ୍ଷାରେ ରହିବେ କମିଶନରେଟ୍ ପୁଲିସ। ଏଥିସହିତ ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ଅନରେବଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଗସ୍ତ ଅଛି ଭୁବନେଶ୍ୱର, 10 ତାରିଖକୁ ଆସିବାର ପ୍ଲାନ୍ ଅଛି। ଆଉ ଯାହା ଜଣାପଡ଼ୁଛି, ଭୁବନେଶ୍ୱରରେ ପବ୍ଲିକ୍ ମିଟିଂ ୟା କିଛି ହେଇପାରେ। ସେଟାକୁ ନେଇକି ତାଙ୍କର ଯେଉଁ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ଅଛି ଆଉ ଅନ୍ୟ ଯେଉଁ ଏଠି ସିକ୍ୟୁରିଟି ଏଜେନ୍ସି ଆଣ୍ଡ ଆଡମିନିଷ୍ଟ୍ରେସନ୍, ସବୁ ଏଜେନ୍ସିଜ୍ ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖୁଛନ୍ତି ଆଉ ଇନ୍ସପେକ୍ସନ୍ ଚାଲିଛି। ତାଙ୍କର 10 ତାରିଖକୁ ରୋଡ଼ ଶୋ ହେବ। ରୋଡ଼ ଶୋକୁ ନେଇକି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା କେମିତି କରାଯିବ ଆଉ ରୋଡ଼ରେ ଆମେ କେମିତି ଏକ୍ସେସ୍ କଣ୍ଟ୍ରୋଲ କରିପାରିବୁ ଆଉ କେମିତି ସୁରୁଖୁରୁ ଭାବରେ ସବୁ ଇଭେଣ୍ଟ କରାଯାଇପାରିବ, ସେଟାକୁ ନେଇକି ଅନ୍ ଗ୍ରାଉଣ୍ଡ ବର୍ତ୍ତମାନ ସର୍ଭେ କରାଯାଉଛି। ଆଉ ସବୁ ଏଜେନ୍ସିଜ୍ ଏଠି ପ୍ରେଜେଣ୍ଟ ଅଛନ୍ତି, ଆଡମିନିଷ୍ଟ୍ରେସନ୍, ବିଏମ୍ସି, ପୁଲିସ ଆଉ ଏସ୍ପିଜି ସମସ୍ତେ ଆସିକି ଏଠି ଇନ୍ସପେକ୍ସନ୍ କରୁଛନ୍ତି। ଯାହା ପ୍ରାଇମ୍ ମିନିଷ୍ଟରଙ୍କର ପ୍ରୋଗ୍ରାମ ରହୁଛି, ସେଇଟା ବ୍ଲୁ ବୁକ୍ ଅନୁସାରେ କରାଯାଉଛି। ବ୍ଲୁ ବୁକ୍ରେ ଯାହା ଗାଇଡ଼ଲାଇନ୍ ଅଛି, କାରକେଡ୍ ମୁଭମେଣ୍ଟ, ରିହର୍ସାଲ और ବାକି ବ୍ରିଫିଂ ସବୁ ପ୍ରକାରର arrangement as per the procedure କରାଯାଉଛି। ଟୋଟାଲ କଣ୍ଟ୍ରୋଲ ପୁଲିସ ଡିପାର୍ଟମେଣ୍ଟ ହିଁ ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦେଖୁଛି। ଏସ୍ପିଜି ଖାଲି କ୍ଲୋଜ୍ ପ୍ରୋଟେକ୍ସନ୍ ପାଇଁ ରହୁଛନ୍ତି ଆଉ ଟୋଟାଲ ଆରେଞ୍ଜମେଣ୍ଟ ଡିଷ୍ଟ୍ରିକ୍ଟ ପୁଲିସ ଦେଖିବ और ଆମେ ଏନ୍ସିଓର କରିବୁ କି ସିକ୍ୟୁରିଟି ଭଲ ଭାବରେ ଦିଆଯିବ।
ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବା ମୋ ବ୍ୟାକଗ୍ରାଉଣ୍ଡରେ ଥିବା ଗାଡ଼ି ଗୁଡ଼ିକ ଯେମିତି ବାରିକେଟିଂ ହେଇକି ରଖାଯାଇଛି ବା ଯେମିତି ଲାଇନ୍ ହେଇକି ରଖାଯାଇଛି, କେମିତି ଗାଡ଼ି ଗୁଡ଼ିକ ରଖାଯିବ ଏବଂ କେମିତି ପୋଲିସ ତାର ଡ୍ୟୁଟି କରିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିରେ ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲଠୁ ଆରମ୍ଭ କରିକି ପୋଲିସ ବିଭାଗ କେମିତି କାମ କରିବ, ସେ ନେଇକି ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱ ଦିଆଯାଉଛି। ବିଶେଷ କରିକି ଏସ୍ପିଜିର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ପହଞ୍ଚି ଏ ପୁରା ଜିନିଷ ଉପରେ ନଜର ରଖିବ। ଯେହେତୁ ରୋଡ୍ ଶୋର କଥା ଆସୁଛି ଏବଂ ଯେହେତୁ ରୋଡ୍ ଶୋ କରାଯିବ, ସେଥିପାଇଁ କି କେଉଁ ଜାଗାରେ କେମିତି ରୋଡ୍ ଶୋ କରାଯିବ, ତାହା ହୁଏତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କାହିଁକିନା ବ୍ଲୁ ବୁକ୍ ହିସାବରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଭେରିଫାଏ କରାଯାଉଛି। ଏସ୍ପିଜିର ଟିମ୍ ବର୍ତ୍ତମାନ ସୁଦ୍ଧା ଉପରେ ନଜର ରଖିଛନ୍ତି। ବିଶେଷ କରିକି ବ୍ଲୁ ବୁକ୍ରେ ଯାହା ଯାହା ରହିବା କଥା, ଏସ୍ଓପି ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା କରାଯାଉଛି। ଯେହେତୁ ରୋଡ୍ ଶୋ ହେବ ଏବଂ ଯାହାକୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ହେବ, ସେଥିପାଇଁ କି ରୋଡ୍ ସାଇଡ଼୍କୁ କେମିତି ବ୍ଲକ୍ କରିହେବ ଏବଂ କେମିତି ବାରିକେଟିଂ କରିହେବ, ଯେଉଁ ହାଇ ରେଜ୍ ବିଲ୍ଡିଂ ରହିଛି ଉପରୁ ଯେମିତି କୌଣସି ପ୍ରକାରର ନଜର ଯେମିତି ତା ନ ଆସେ, ସେଥିପାଇଁ କି ସେଗୁଡ଼ିକ ମଧ୍ୟ କେମିତି ବନ୍ଦ କରାଯିବ ଏବଂ ଯେଉଁ ଡ୍ରୋନ୍ ନୋ ଫ୍ଲାଇଂ ଜୋନ୍ କେମିତି ରହିବ, ତା ଉପରେ ମଧ୍ୟ ଫୋକସ୍ ରହିବ। ବିଶେଷ କରିକି ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇପାରିବ ଏବଂ କେମିତି ସୁରୁଖୁରୁରେ ରୋଡ୍ ଶୋ କରାଯାଇପାରିବ, ତା ଉପରେ ହିଁ ବର୍ତ୍ତମାନ ସୁଦ୍ଧା ନଜର କରାଯାଉଛି। ସେଥିପାଇଁ କି ସ୍ୱତନ୍ତ୍ର କେବଳ ପୁଲିସ ଟିମ୍ ନୁହେଁ, ତା ସହିତ ଡାକ୍ତରୀ ଦଳ କଥା କୁହନ୍ତୁ, ବିଭିନ୍ନ ଅଫିସିଆଲ କଥା କୁହନ୍ତୁ, ସମସ୍ତେ ଆସି ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚନ୍ତି। ତ ରୋଡ୍ ଶୋଟି କେଉଁଠୁ କେଉଁ ପର୍ଯ୍ୟନ୍ତ ହେବ, ତା ଉପରେ ବର୍ତ୍ତମାନ ସୁଦ୍ଧା ନଜର ରହିଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିବ, ସେଥିପାଇଁ କି ଏସ୍ପିଜି ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛି କମିଶନରେଟ୍ ପୁଲିସ ଏବଂ ନିଜେ ଭୁବନେଶ୍ୱର ଡିସିପି ମଧ୍ୟ ଏ ପୁରା ଜିନିଷର ତଦାରଖ କରୁଛନ୍ତି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।